ମୋର ନୁହେଁ ତ ଆଉ କାହାର ନୁହେଁ। ବିବାହ କରିବା ପାଇଁ ଦାବି କରି ପ୍ରେମିକଙ୍କ ଘର ଆଗରେ ଧାରଣା ଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ। ପ୍ରେମିକ ଦିବାକର ରଥଙ୍କ ଅନ୍ୟତ୍ର ବିବାହ ପାଇଁ ଗତକାଲି ଥିଲା ମଙ୍ଗନ। ଆଜି ବିବାହ ଉତ୍ସବ ଥିଲା। ଏହା ପୂର୍ବରୁ ପ୍ରେମିକା ମୀନାକ୍ଷୀ ବାଳା ସାହୁ ଭୁବନେଶ୍ୱର ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ନ୍ୟାୟ ପାଇଁ ଭୁବନେଶ୍ୱର ଲକ୍ଷ୍ମୀ ସାଗର ଥାନାରେ, ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରେମିକ ଦିବାକର ରଥ ବିବାହ ପ୍ରତିଶ୍ରୁତି ଦେଇ 5 ବର୍ଷ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିବାହ ଘର ପାଇଁ ପ୍ରେମିକ ଦିବାକର ରଥଙ୍କ ଘରେ ପୁରା ସାଜସଜ୍ଜା ଶେଷ ସରିଛି। ଏତିକି ବେଳେ ପ୍ରେମିକା ପ୍ରେମିକଙ୍କ ଘରେ ପହଞ୍ଚିଛି। ଏ ଘଟଣା ନୟାଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆକ୍ଚୁଆଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ। ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି।
ତାଙ୍କ ଦୁଆରେ ବସିଥିଲେ, କ'ଣ ହେଲା ଘଟଣା?
ତାଙ୍କ ଘରେ କହିଲି, ସମସ୍ତଙ୍କ ଆଗରେ, ତାଙ୍କ ବାପା ମାଆଙ୍କ ଆଗରେ, ତାଙ୍କ ରିଲେଟିଭ୍ସ କିଛି ଲୋକ ଥିଲେ, ତାଙ୍କ ଆଗରେ ପଚାରିଲେ ଏସବୁ ଜିନିଷ ହେଇଛି କି କ'ଣ। ସେ ରାଜି ହେଇଥିଲେ ଯେ ହଁ, ତା ସହିତ ମୋର ଶାରୀରିକ ସମ୍ପର୍କ ହେରିକା ହେଇଛି ବୋଲି। ଏବଂ ସେଇ ସମୟରେ ତାଙ୍କ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଠାରିକି ବାହାରକୁ ପଠାଇ ଦେଇଥିଲେ ଏବଂ କୁଆଡ଼େ ପଠାଇଥିଲେ ଏପର୍ଯ୍ୟନ୍ତ ସେ ଆସୁନାହାନ୍ତି ସାମ୍ନାକୁ।
କାଲି ରାତି ସାରା ନାଇଁ, ସେ ମଝିରେ ସେ ବ୍ୟବହାର କ'ଣ କଲେ, କ'ଣ ହେଲା?
ତାପରେ ତାଙ୍କ ମାଉସୀ ସେ ପୁଅକୁ ପଠେଇ ଦେଲା ସାରିଲା ପରେ ପୁଅର ଅନପ୍ରେଜେଣ୍ଟରେ ସେ ତାଙ୍କ ମାଉସୀ ମୋତେ ଥ୍ରିଟେନିଂ କଲେ ଯେ ତୁ କ'ଣ ଦେଖିବା କେମିତି ବାହାଘର ଭାଙ୍ଗିଦେବୁ, ଆଉ ତୁ କେମିତି ତା ସାଙ୍ଗରେ ମ୍ୟାରେଜ୍ କରିବୁ ଆମେ ଦେଖିବୁ, ତୋତେ ଆମେ ମ୍ୟାରେଜ୍ କରେଇବୁ ଦେବୁ ନାହିଁ। ଏମିତି କରିକି ଥ୍ରିଟେନିଂ କଲେ, ଆଉ ଯଦି ତୁ କିଛି କରିବୁ ତୋତେ ମାରିଦେବୁ, ଛାଡ଼ିବୁନି।
ବର୍ତ୍ତମାନ ଥାନାକୁ ଆସିଛନ୍ତି, କ'ଣ?
ମୁଁ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ। ମୋତେ ନ୍ୟାୟ ଦିଅନ୍ତୁ। ମୋ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଯାହା ବି ହେଲା, ସେ ମୋତେ ମ୍ୟାରେଜ୍ କରିବା ପାଇଁ ଆଗକୁ କହିବାରୁ ମୁଁ ଆଗକୁ ଆଗେଇଲି। ଏବେ ମୋତେ ମୁଁ କେଉଁ କୂଳକୁ ହେବି? ମୋର ତ ସବୁ ଜିନିଷ ମୁଁ ତାଙ୍କୁ ଦେଇସାରିଲିଣି ନା। ମୋ ପାଖରେ ଦୁଇଟା ଅପସନ୍ ଅଛି, ମରିଯିବି ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ଘରେ ତାଙ୍କ ସେ ଯେଉଁଠି ରଖିବେ ସେଇଠି ମୁଁ ରହିବି ଶାନ୍ତିରେ।
ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।